ଏବେ ଚାଲନ୍ତୁ ସିଧାସଳଖ ଆମେ ଛେନା ଭୁଜିଆ ପ୍ରସ୍ତୁତିରେ ଲାଗି ପଡ଼ିବା। ଆପଣମାନେ କ'ଣ ଭାବୁଛନ୍ତି, ଏତିକି ଛେନାରେ ମୁଁ କ'ଣ କରିବି? ସେଇଥିପାଇଁ ବା ମୁଁ ମେଞ୍ଚେ ପରିବା ଟିକ୍ ଟିକ୍ କରିକି କାଟିକି ରଖିଛି। ପ୍ରଥମେ ଛେନାକୁ ଟିକେ ଛେନା ପାଣି ବାହାର କରି ତାକୁ ଗୋଟେ କନାରେ ବାନ୍ଧିକି ରଖିଦେବେ, ଆଉ ସିଏ ପୁରା ଶୁଖିଲା ଶୁଖିଲା ଛେନା ହେଇଯିବ। ତାପରେ ଆପଣମାନେ ଛେନା ପ୍ରସ୍ତୁତି ମାନେ ଛେନା ଭୁଜିଆ କରିବାରେ ଲାଗି ପଡ଼ିବେ। ଆପଣମାନେ ଏ ଭିଡ଼ିଓରେ ଦେଖନ୍ତୁ ମୁଁ କ'ଣ କ'ଣ ପରିବା ପକାଉଛି ଆଉ କେମିତି ତିଆରି କରୁଛୁ। ମୁଁ ଚାଲନ୍ତୁ କହିବି ଏତିକି ଛେନା ଆମର କେମିତି ଆଇଲା। ଆମେ ମଲ୍ ଯାଇଥିଲୁ, ମଲ୍ରୁ ମେଞ୍ଚେ କ୍ଷୀର ପକେଟ୍, ଦହି, ଘୋଳ ଦହି ନେଇକି ଆସିଥିଲୁ। ମୁଁ ଏଡ଼େ ଚାଲାକ ଯେ କ୍ଷୀର ଗରମ କରିବା ଜାଗାରେ ଦହିକୁ ଗରମ କରିଦେଇଛି, ଆଉ ସେ ଦହି କ'ଣ କ୍ଷୀର ହେବ? ସିଏ ପୁରା ଛେନା ହେଇଗଲା। ମୁଁ ମୋ ପତିଦେବକୁ ଚାଲି ଡାକିଲି, ଦୌଡ଼ି ଆସ, ଦୌଡ଼ି ଆସ, ଦେଖିବ, ଚାଲି ଆସ, ତୁମ କ୍ଷୀର କେମିତି ଛେନା ହେଇଗଲାଣି। ସେ କହିଲେ, ଆମେ ତ ଠିକ୍ଠାକ୍ ନେଇକି ଆଇଥିଲେ, କେମିତି ହେଲା? ହଉ, ଗୋଟେ କେମିତି ହେଇଥିବ। ମୁଁ କହିଲି, ଦେଖି ଆଉ ପକେଟରେ କ'ଣ କ'ଣ ପକେଟ୍ ଅଛି। ଦେଖିଲା ବେଳକୁ ପତିଦେବ କହୁଛନ୍ତି, ଆମେ ତ 2ଟା ଘୋଳ ଦହି ପକେଟ୍ ଆଣିଥିଲୁ, ଗୋଟେ ଗଲା କାଡ଼। ପୁଣି ହଁ, ଏଇ ପକେଟଟା ତ ଏଇ ରଙ୍ଗ ଚିତ୍ର ଥିଲା, ପକେଇ ଦେଇଛି। ଆଉ କହିଲେ, ତୁ ପାଠ ପଢ଼ିଛୁ ନା ନାହିଁ? ଏରକ ମୂର୍ଖ କାମ କରୁଥିଲୁ, କ୍ଷୀର ଜାଗାରେ ଦହିକୁ ଗରମ କରିଦେଇ ଛେନା ହେବନି କି ସେ କ୍ଷୀର ହେବ? କ'ଣ କହିବି ସାଙ୍ଗମାନେ, ସେଇଠୁ ତ ହେଇଗଲା ଛେନା। ଆଉ ସେତିକି ଛେନା ପକେଇଦେମି ଭାବିଥିଲି କି? କେତେ ପଇସା ଦେଇକି ନେଇକି ଆସିଛେ। ସେଇଥିପାଇଁ ମୁଁ କ'ଣ କହିଲି, ସ୍ୱାମୀ ମୋର ଯେହେତୁ ରୁଟି ଖାଇବେ, ତ ତାଙ୍କ ପାଇଁ ଟିକେ ଆମେ ଛେନା ଭୁଜିଆ କରିଦେବା। ଆଉ ସାଙ୍ଗମାନେ, ଗୋଟେ କଥା କହିବି, ମୋତେ ଛେନା ଆଦୌ ବି ଭଲ ଲାଗେନି, ମାନେ ମୁଁ ଖାଏନି। ସେଇଥିପାଇଁ ଅଳ୍ପ ହଉ ପଛେ ତାଙ୍କ ପାଇଁ ତିଆରି କରିଦେଇଥିଲି। ଆଉ ଏମିତି ଯଦି ଆପଣମାନେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ, ଜଲ୍ଦି ଜଲ୍ଦି କରି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।